କରୋନା ଭାଇରସ ପାଇଁ ସେଥିପାଇଁ ଆମେ ସବୁବେଳେ ମାସ୍କ ପିନ୍ଧୁଛୁ।
ଏମିତି କରୋନାକୁ ନେଇକି ନ୍ୟୁଜ୍ କରୁ କରୁ ଆମ ନଜରକୁ ପଡ଼ିଥିଲା ତିନୋଟି ଛୋଟ ଛୋଟ ଛୁଆ, ଯେଉଁମାନେ କି ମୁହଁରେ ମାସ୍କ ବାନ୍ଧି ସେମାନେ ତାଙ୍କ ଘର ଆଗରେ ଖେଳୁଛନ୍ତି। ତେବେ କରୋନାକୁ ନେଇକି ଏଇ ଛୋଟ ଛୋଟ ପିଲାମାନେ କେତେ ସଚେତନତା ଆମେ ଜାଣିବା ଯେ ପ୍ରଥମେ ଏଇ ଯେଉଁ ଛୋଟ ଛୁଆଟି ଅଛି, ପୁଅଟି ଅଛି, ଆମେ ପଚାରିବା ଫାଷ୍ଟ। ବାପା, ତମ ନାଁ କ'ଣ?
ଆରୁଷ।
ଆଚ୍ଛା, ବର୍ତ୍ତମାନ କ'ଣ ରୋଗ ବ୍ୟାପିଛି? ଏ ଯେଉଁ ମୁହଁରେ ପିନ୍ଧିଛ, କ'ଣ ପାଇଁ ପିନ୍ଧିଛ, କ'ଣ ଜାଣିଛ?
କରୋନା ଭାଇରସ ପାଇଁ ସେଥିପାଇଁ ଆମେ ସବୁବେଳେ ମାସ୍କ ପିନ୍ଧୁଛୁ।
କରୋନା ଭାଇରସ ଏବେ ଚାରିଆଡ଼େ ହେଲାଣି ନା କ'ଣ? ସେଇଟା ଶୁଣିଛ? ସେ ଭାଇରସଟା କ'ଣ ହେଉଛି, ଲୋକ କେମିତି ଅସୁବିଧାରେ ପଡ଼ୁଛନ୍ତି?
କରୋନା ଭାଇରସ ଏବେ ପୁରା ଦୁନିଆରେ ବ୍ୟାପିଲାଣି, ଆଉ ଏଥିପାଇଁ ଆମର ସରକାର ମାନେ ସମସ୍ତଙ୍କୁ କହୁଛନ୍ତି ସଚେତନ ରୁହନ୍ତୁ ବୋଲିକିରି।
ତମେ କେମିତି ସଚେତନତା ରହୁଛ ଝିଅ?
ମାସ୍କ ପିନ୍ଧିକିରି, ସାନିଟାଇଜର ଲଗେଇକିରି। ମୁଁ କେଉଁ ବି ବାହାରକୁ ଗଲେ ମାସ୍କ ପିନ୍ଧୁଛି, ସାନିଟାଇଜର ବି ନେଉଛି। ଆଉ କେଉଁ ଜିନିଷ ଘରକୁ ଆସିଲେ ଆମ ବାବା ଫାଷ୍ଟ କହୁଛନ୍ତି କି ମା ସେଇଟାକୁ ସାନିଟାଇଜର କରନ୍ତୁ ବୋଲିକିରି, ପାଣିରେ ଧୁଅନ୍ତୁ ବୋଲିକିରି। ଏଥିପାଇଁ ଆମେମାନେ ସଚେତନ ଏମିତି।
ଟିଭିରେ ଦେଖୁଛ ଏ ଯେଉଁ ଭାଇରସଟା ଆସିଛି, କେମିତି ଲୋକ ଅସୁବିଧାରେ ପଡ଼ୁଛନ୍ତି, ଟିଭିରେ ଦେଖୁଛ?
ୟେସ୍, ଆମ ବାବା ସବୁବେଳେ ଦେଖିଥାଉଛନ୍ତି ତ ଆମେ ବି ଦେଖିଥାଉଛୁ।
ହଁ, କ'ଣ କ'ଣ ଦେଖୁଛ ସବୁ?
ଓଟିଭିରେ ଆମେମାନେ କେମିତି ସମସ୍ତେ ବ୍ୟାପିଥାଉଛନ୍ତି, ସେମିତି ଯେମିତି ମରୁଛନ୍ତି ସେମିତି ଆମେ ଦେଖିଥାଉଛୁ।
ତମେ ଝିଅ, ତମେ ଦେଖନ୍ତୁ କେତେ ସୁନ୍ଦର ଭାବେ ସେ କହୁଥିଲେ ଯେ ନିଜେ ସଚେତନତା ମଧ୍ୟ ରହୁଛନ୍ତି, ଘରେ ମଧ୍ୟ ସଚେତନତା କରାଉଛନ୍ତି। ଏଭଳି ଗୋଟେ ସମୟ ଆସିଛି। ତମେ ଝିଅ, ଯେଉଁ କରୋନା ଭାଇରସଟା ଲୋକ କେମିତି ମରିଯାଉଛନ୍ତି କ'ଣ, ତମେ କ'ଣ ସବୁବେଳେ ମାସ୍କ ପିନ୍ଧି ରହୁଛ?
ହଁ। ଆଉ ଯେଉଁମାନେ ମାସ୍କ ନ ପିନ୍ଧୁଛନ୍ତି ତାଙ୍କେ ମାନେ ମେଡ଼ିକାଲରେ ଏମିତି ଯାଉଛନ୍ତି, ମେଡ଼ିକାଲରେ ପବନ ବସିଲେ ବି ତାଙ୍କୁ କରୋନା ଭାଇରସ୍ ହେଇକି ମରିଯାଉଛନ୍ତି ଅଧେ ଲୋକ। ଆଉ ଆମେ ଯଦି ମାସ୍କ ଯଦି ନ ପିନ୍ଧିବା ବୋଲେ ଆମେ ବି ଦୁନିଆରୁ ଚାଲିଯିବା। ଆଉ ଆମେ ସଚେତନ ରହିଲେ, ଆମ ଘର ପରିବେଶ ଇଏ ରହିଲେ ଆମେ ସବୁ ଇଏରେ କହିବା। ଆଉ ଆମେ ଗ୍ଲୋଭ୍ସ ପିନ୍ଧିବା, ସାନିଟାଇଜର୍ କରିବା, ମାସ୍କ ପିନ୍ଧିବା, ଆଉ ବାହାରକୁ ଗଲେ ସାନିଟାଇଜର୍ କରିବା। ଆଉ ପରିବା ମାନେ ଏମିତି କ'ଣ ବି ଘରକୁ ଏଣ୍ଟ୍ରି କଲାବେଳେ ସାନିଟାଇଜର୍ କରି
ସାନିଟାଇଜର କରିବା, ଘରକୁ ଯାହା ଜିନିଷ ଆସୁଛି ସାନିଟାଇଜ କରିବ। ପୁଅ, ଏ ଯେଉଁ ତମକୁ ଯେଉଁ ଏସବୁ ଯେଉଁ କହୁଛନ୍ତି, କିଏ ତମ ଘରେ ସବୁ ଶିଖାଉଛନ୍ତି, ସବୁ ବତାଉଛନ୍ତି?
ହଁ।
କ'ଣ ହବ ଯେ ମାସ୍କ ପିନ୍ଧିଲେ?
ଆମେ ମରିବନି।
ନିଶ୍ଚିତ ଭାବେ ଦେଖନ୍ତୁ, ଛୋଟ ପିଲାଟି ହେଲେ ମଧ୍ୟ ଯେଉଁଭଳି ଭାବେ ସଚେତନତା ଚାଲିଛି ଚାରିଆଡ଼େ, ତେବେ ନିହାତି ଭାବେ ଏମାନଙ୍କର ସଚେତନ ଯେଉଁଭଳି ଭାବେ ରହିଛନ୍ତି, ଏଥିରୁ ଆମେ ସ୍ପଷ୍ଟ ବାରି ହେଉଛୁ ଯେ ଲୋକମାନେ ମଧ୍ୟ ସଚେତନତା ହେଲେଣି ଏବଂ ଏଭଳି ଭାବେ ଅଦୃଶ୍ୟ ଭୂତାଣୁ ଯେଉଁ ସାରା ବିଶ୍ୱକୁ କବଳିତ କରିଛି, ଏଥିରୁ ମୁକ୍ତି ପାଇବାକୁ ହେଲେ ଏଭଳି ପନ୍ଥା ଅବଲମ୍ବନ କରିବା ହିଁ ଏକମାତ୍ର ପନ୍ଥା ଏବଂ ନିଶ୍ଚିତ ଭାବେ ଆମେ ଆଗକୁ କରୋନାକୁ ହରାଇବା ଏବଂ ଆମେ ହିଁ ଜିତିବା। କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।